ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଆଜି ମାନ୍ୟବର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ରହ୍ମପୁର ଛାତ୍ର ବିଜେଡି ତରଫରୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ପ୍ରାପ୍ତି କଲ୍ୟାଣୀ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଧାୟକ ଓ ଓଡ଼ିଶା ଛାତ୍ର ବିଜେଡି ସଭାପତି ମାନ୍ୟବର ଦେବୀ ରଞ୍ଜନ ତ୍ରିପାଠୀ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଓ ଅନ୍ୟ ଅତିଥି ଭାବେ ସୁଭାଷ ମହାରଣା, ଜ୍ୟୋତି ରଞ୍ଜନ ସାହୁ, ବିଜୟ ସାମଲ, ମଦନ ଦଳାଇ, ଅଜିତ ପଣ୍ଡା, ସନ୍ତୋଷ ପାତ୍ର, ଶୋଭନ ନାୟକ, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ଆଚାରୀ, ନିଖିଳ ଚୌଧୁରୀ, ବିକ୍ରମ ଜେନା, ରାଜେଶ ପଟ୍ଟନାୟକ, ଅଶ୍ୱିନୀ ପଟ୍ଟନାୟକ ଆଦି ବିଜୁ ଜନତା ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ 61 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। ବିଧାୟକ ସମସ୍ତ ରକ୍ତଦାତା ଯୁବଛାତ୍ର ଓ ଛାତ୍ରୀମାନଙ୍କୁ ଆନ୍ତରିକତା ସହ କୃତଜ୍ଞତା ଜଣାଇଛନ୍ତି।
କ'ଣ କହିବେ ଆଜ୍ଞା, ବ୍ରହ୍ମପୁର ମହାନଗର ପକ୍ଷରୁ ଦୀର୍ଘ 10 ଦିନ ଧରି ଯେଉଁ ରକ୍ତ ଦାନ ସଂଗ୍ରହ ଚାଲିଛି, ତ ତାକୁ ନେଇ କ'ଣ କହିବେ? ଆଜି ଆପଣ ମଧ୍ୟ ଆସିଛନ୍ତି।
ବ୍ରହ୍ମପୁରରେ ଯେଉଁ ରକ୍ତଦାନ ଶିବିର ଦୀର୍ଘ 10 ଦିନ ଧରି ଜାରି ରହିଛି, ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାତାଙ୍କୁ। ସେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଭଳି ଏକ ବିପର୍ଯ୍ୟୟର ସମୟରେ ଯେଉଁ ରକ୍ତ ଅଭାବ ଦେଖାଦେଇଥିଲା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏବଂ ଆହ୍ୱାନ କ୍ରମେ ଯେଉଁମାନେ ଆସି ରକ୍ତଦାନ ଶିବିରରେ ରକ୍ତ ଡୋନେଟ୍ କରୁଛନ୍ତି, ବ୍ଲଡ଼ ଡୋନେଟ୍ କରୁଛନ୍ତି, ସେମାନଙ୍କୁ ସାଧୁବାଦ ଏବଂ ସମ୍ମାନ ଜଣାଉଛି। ଆଜି ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜୋନ୍ର ଯିଏ ସଭାପତି ରହିଛନ୍ତି ଜ୍ୟୋତିରଞ୍ଜନଙ୍କ ନେତୃତ୍ୱରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ସେଥିରେ ଯେଉଁ ରକ୍ତଦାତାମାନେ ଯୋଗ ଦେଇଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଜୁ ଛାତ୍ର ଜନତା ଦଳର ଯେଉଁ ପ୍ରତିବଦ୍ଧତା ରହିଛି, ସାମାଜିକ ଉତ୍ତରଦାୟିତ୍ୱ ରହିଛି, ତାକୁ ପ୍ରଦର୍ଶିତ କରିବାକୁ ଯାଇ କୋଭିଡ ବିପର୍ଯ୍ୟୟ ସମୟରେ ଏଭଳି ରକ୍ତଦାନ ଶିବିର ଅନୁଷ୍ଠିତ।
କେତେ ରକ୍ତ ସଂଗ୍ରହ ହେଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ପ୍ରତ୍ୟେକ ଜିଲ୍ଲା ୱାଇଜ୍ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଆଉ ଏଠାରେ ବ୍ରହ୍ମପୁରରେ ଦୀର୍ଘ 10 ଦିନ ଧରି ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ଲଡ଼ ରକ୍ତଦାନ ଶିବିର ଆୟୋଜନ ସବୁଦିନ ଚାଲିଛି। ଆଉ ଆଜି ବିଜୁ ଛାତ୍ର ଜନତା ଦଳ ତରଫରୁ ରକ୍ତଦାନ ଶିବିର ବ୍ରହ୍ମପୁରରେ ଅନୁଷ୍ଠିତ କରାଯାଇଛି। ତା ସହିତ ଆହୁରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ଛାତ୍ର ସଭାପତି ତଥା ବିଧାୟକ ବାଙ୍କି ଆସି ଆମ ଗହଣରେ ପହଞ୍ଚନ୍ତି। ତାପରେ ରକ୍ତଦାନ ଶିବିର ପରେ ଆମେ ଯିବା ସେ ଟ୍ରାଫିକ୍ ବାଲାଙ୍କୁ ଛତା ବାଣ୍ଟିବା, ଛତା ଦାନ କାର୍ଯ୍ୟକ୍ରମ ହେବ। ତାପରେ ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଫେସ୍ ସିଲ୍ଡ ଦିଆଯିବ। ଏସବୁ ଛାତ୍ର ଜନତା ତରଫରୁ କାର୍ଯ୍ୟକ୍ରମ ଜାରି ରହିଛି।
ଏଥିସହିତ ଟାଟା ବେଞ୍ଚ ଛକରେ ଥିବା ପୋଲିସ ଭାଇ ଓ ଭଉଣୀମାନଙ୍କୁ ଖରା ଓ ବର୍ଷାରୁ ବର୍ତ୍ତିବା ପାଇଁ ଛତା ଓ କରୋନା ଯୁଦ୍ଧରେ ସହଯୋଗ ପାଇଁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କାର୍ଯ୍ୟ କରିଥିଲେ। ଏହି କାର୍ଯ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମାନ୍ୟବର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଗଞ୍ଜାମ ଜୋନ୍ ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁଙ୍କ ସହ ସମସ୍ତ ଛାତ୍ର ବିଜେଡି କର୍ମୀଙ୍କ ଉପସ୍ଥିତିରେ ସମ୍ପାଦନ କରାଯାଇଥିଲା।
ଆପଣ ପରିଚୟ ଦେବେ?
ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଜୋନ୍ ଛାତ୍ର ବିଜେଡି ସଭାପତି।
ଆଜି ଟ୍ରାଫିକ୍ ଜାଗାରେ ଛାତ୍ର
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜାଗାରେ ଛାତ୍ର ବିଜେଡି ତରଫରୁ ପ୍ରତି ଜିଲ୍ଲା ୱାଇଜ୍ ରକ୍ତଦାନ ଶିବିର ହେଉଛି। ତା ସହିତ ବିଭିନ୍ନ ଜାଗାରେ ଛାତ୍ର ବିଜେଡି ତରଫରୁ 100 ଖଣ୍ଡ ଛତା, ତା ପରବର୍ତ୍ତୀ ଷ୍ଟେଜ୍ରେ ଆଉ ସେଇଟା ସଂଖ୍ୟାକୁ ବଢ଼ାଯିବ। ସବୁ ଯେଉଁ ଟ୍ରାଫିକ୍ ବାଲା ଅଛନ୍ତି, ଆମ ଦିନ ରାତି ସେମାନେ ପରିଶ୍ରମ କରିକି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। କୋଭିଡ଼ ବିପର୍ଯ୍ୟସ୍ତ ଅବସ୍ଥାରେ ସେମାନଙ୍କୁ ଆଜି ଛାତ୍ର ବିଜେଡି ତରଫରୁ ଛତା ବଣ୍ଟନ କରାଗଲା।
କିଏ କିଏ ଯୋଗ ଦେଇଥିଲେ ଆଜି?
ରାଜ୍ୟ ଛାତ୍ର ବିଜେଡି ସଭାପତି ଆମ ଗହଣରେ ଉପସ୍ଥିତ ଥିଲେ ବିଧାୟକ ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ବିଧାୟକ ବ୍ରହ୍ମପୁର ବିକ୍ରମ କୁମାର ପଣ୍ଡା, ଆଉ ଗଞ୍ଜାମ ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା, ଆଉ ବ୍ରହ୍ମପୁର ଛାତ୍ର ବିଜେଡି ଶୁଭମ ନାୟକ, ମିହିର ପାତ୍ର, ବହୁ ସଂଖ୍ୟାରେ ଛାତ୍ର ନେତା ଉପସ୍ଥିତ ଥିଲେ।
ମୌସୁମୀ ଆଗମନର ପ୍ରାକ୍ ସୂଚନା। ମୌସୁମୀର ଆଗମନ ପ୍ରଭାବ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ସହରରେ ସକାଳଠାରୁ ମେଘୁଆ ହୋଇ ରହିଥିଲା। ଅପରାହ୍ନରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳରୁ ଅତି ବର୍ଷା ଲାଗି ରହିଥିଲା। ପାଗ କୋହଲା ସାଙ୍ଗକୁ କିଛି ମାତ୍ରାରେ ଥଣ୍ଡା ଅନୁଭବ ହେଉଛି। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁର ସହରର କିଛି ସ୍ଥାନରେ ମୁଖ୍ୟ ରାସ୍ତାଗୁଡ଼ିକ ଜଳମଗ୍ନ ହୋଇପଡ଼ିଥିଲା। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗତ କିଛି ଦିନ ଧରି ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଲାଗି ରହିଥିବା ବେଳେ ଆଜି କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ସହରବାସୀ। ଅନ୍ୟପଟେ ନାଳ ନର୍ଦ୍ଦମାଗୁଡ଼ିକରୁ ସଠିକ୍ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ଓ ସାହି ଗଳିକନ୍ଦିରେ ପାଣି ଜମି ରହିଥିଲା, ଯାହାଫଳରେ ବିଭିନ୍ନ ଅଞ୍ଚଳ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଧୀନ କାଳଷଣ୍ଢପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଘରର ଏକ ଷ୍ଟାଣ୍ଡ ଫୋନ୍ ସଂସ୍ପର୍ଶରେ ଆସି ବିବାହିତ ମହିଳା ମାମୁନି ସ୍ୱାଇଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ପରେ ସଂଜ୍ଞାହୀନ ଅବସ୍ଥାରେ ଘରେ ପଡ଼ି ରହିଥିବା ଜାଣି ପରିବାର ଲୋକେ ସଙ୍ଗେ ସଙ୍ଗେ ଆସିକା ମେଡ଼ିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ଜାଣିବା ପରେ ଆସିକା ପୋଲିସ ଆସିକା ମେଡ଼ିକାଲରେ ପହଞ୍ଚି ମୃତ ଶବକୁ ଜବତ କରି ତଦନ୍ତ ପ୍ରକ୍ରିୟା ଜାରି ବ୍ୟବଚ୍ଛେଦ ଲାଗି ପଠାଇଛି। ବାରିକ ଓ ରଜକଙ୍କୁ ଚାଉଳ ବଣ୍ଟନ କଲେ ଆଇନଜୀବୀ ପୀତବାସ। କରୋନା କାଳରେ ନିଜ ଜୀବିକା ହରାଇ ଅସୁବିଧାରେ ପରିବାର ଚଳାଉଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଚାଉଳ ବଣ୍ଟନ କରି ଆସୁଥିବା ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ଆଜି ବ୍ରହ୍ମପୁର ସହରର ପ୍ରାୟ 50 ଜଣ ଭଣ୍ଡାରୀ ଓ ଧୋବାଙ୍କୁ ଚାଉଳ ବଣ୍ଟନ କରିଛନ୍ତି। ବ୍ରହ୍ମପୁରରେ ବିଭିନ୍ନ ସେଲୁନ୍ମାନଙ୍କରେ କାମ କରି ବଞ୍ଚୁଥିବା ଓ ଲୁଗାପଟା ଆଇରନ୍ କରୁଥିବା ପ୍ରାୟ 50 ଜଣ ଏହି ବର୍ଗର ଲୋକଙ୍କୁ 25 ବସ୍ତାରେ ଗୋଟିଏ ଗୋଟିଏ ଚାଉଳ ବସ୍ତା ଶ୍ରୀ ପଣ୍ଡା ନିଜସ୍ୱ ଉଦ୍ୟମରେ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୋକାଳି ସେଠୀ, ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ଧନୁ ପାଣିଗ୍ରାହୀ, ସୁନୀଲ ଜେନା, ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଫୁଲ୍ଲ ଘଡ଼େଇ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଜାମୁନି ଗ୍ରାମରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରୁ ଗତ ଏପ୍ରିଲ ମାସରେ ବିଳମ୍ବିତ ରାତିରେ ଚୋରି ହୋଇଥିବା ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଅବ୍ୟାହତ ଜାରି ରହିଥିବା ବେଳେ ପ୍ରାୟ 2 ମାସର ସଂଘର୍ଷ ପରେ ସେହି ଜାମୁନି ଗ୍ରାମର ତପନ ସେଠୀ ନାମକ ଯୁବକକୁ ସନ୍ଦେହ ଅଟକ ରଖି ପଚରାଉଚରା ପରେ ଚୋରି କରିଥିବା ସେ ନିଜେ ମାନିଥିଲା ଯେ ୟୁଜିବି ବ୍ୟାଙ୍କରେ ପ୍ରଥମେ ପଶି ବିଫଳ ହେବା ପରେ ତା ପଡ଼ୋଶୀରେ ଥିବା ଗ୍ରାହକ ସେବା ବ୍ୟାଙ୍କ ଗେଟ୍କୁ ଶାବଳ ଦ୍ୱାରା ଗ୍ରିଲ୍କୁ ଭାଙ୍ଗି ଡ୍ରରୁ ପାଖାପାଖି ପ୍ରାୟ 2 ଲକ୍ଷ ଟଙ୍କା ଚୋରି କରି ନେଇଥିବା ପ୍ରକାଶ କରିଥିଲା। ଚୋରି କରିବା ପରେ କିଛି ଟଙ୍କା ନିଜ ଘରେ ଲୁଚାଇ ସେ ନିଜ ଜୋଇଁ ଘର ହିଞ୍ଜିଳି ନିକଟସ୍ଥ କଞ୍ଚୁରୁ ଗ୍ରାମକୁ ଯାଇଥିବା କହିଥିଲା। ବର୍ତ୍ତମାନ ତପନ ସେଠୀଠାରୁ 61,000 ଟଙ୍କା ସହିତ ଚୋରି ସମୟରେ ବ୍ୟବହାର କରିଥିବା ଶାବଳକୁ ଜବତ କରି କେସ୍ ନମ୍ବର 141/21 ଧାରା 457/380 ଆଇପିସି ଆଧାରରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ପ୍ରଦାନ କରିଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଥାନା ଅଧିକାରୀ ଦିଲୀପ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଜଗନ୍ନାଥ ପ୍ରସାଦ ବିଡ଼ିଓ ଅନୁପ ପଣ୍ଡା, ତହସିଲଦାର ମନୋଜ କୁମାର ତ୍ରିପାଠୀ ଓ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜନଗର ରକ୍ତଭଣ୍ଡାରର କର୍ମଚାରୀ ସୁରେନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ଖଟୁଆ, ଇତିଶ୍ରୀ ତ୍ରିପାଠୀ, ଅନିଲ ମେହେର, ବିପନ ପାଣିଗ୍ରାହୀ, ନିବେଦିତ ବେହେରା, ନାରାୟଣ ପାଢ଼ୀ, ପ୍ରମୋଦ କୁମାର ପ୍ରଧାନ ପ୍ରମୁଖ ସ୍ୱେଚ୍ଛାସେବୀମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। 75ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଥାନାର ସମସ୍ତ କର୍ମଚାରୀ, ଦମକଳ ବାହିନୀର କର୍ମଚାରୀ, ଯୁବ ସମାଜସେବୀ ଅମୀର ସ୍ୱାଇଁ, ରେଡ୍କ୍ରସ୍ ଓ ଏସ୍ପିଓ କର୍ମକର୍ତ୍ତା ସରୋଜ ନାୟକ ଓ ସାଥୀମାନେ ରକ୍ତଦାନ ଶିବିରରେ ସହାୟତା କରିଥିଲେ। ବ୍ଲକ ଅଧିକାରୀ ଓ ମହିଳା ସଂଗଠନ ପକ୍ଷରୁ ମାସ୍କ ବଣ୍ଟନ। ଜଗନ୍ନାଥ ପ୍ରସାଦ ବ୍ଲକର ଆଦିବାସୀ ବହୁଳ ଗ୍ରାମରେ ଆଜି ସ୍ଥାନୀୟ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ଗସ୍ତରେ ଆସି କରୋନା ମହାମାରୀ ରୋଗ ବିରୋଧରେ କିଭଳି ଆମେ ଲଢ଼େଇ କରିବା ଓ ସଚେତନତାର ବାର୍ତ୍ତା ବାଣ୍ଟିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟରେ ଅଞ୍ଚଳର ସତ୍ୟସାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ସହାୟତାରେ କ୍ରିୟାଧର ଓ କଟକଟି ଗ୍ରାମରେ ଘରେ ଘରେ ପହଞ୍ଚି ଶତାଧିକ ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହ ହାତ ଧୋଇବା, ସାମାଜିକ ଦୂରତା ରଖିବା ଓ ସରକାରଙ୍କ କୋଭିଡ ନିୟମ ମାନି ଚଳିବା ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ମିଶନ ଶକ୍ତିର ସୀତା ବରାଳ ପୂର୍ଣ୍ଣ ସହଯୋଗ କରିଥିଲେ। କରୋନା ସଂକ୍ରମିତ ସଙ୍ଗରୋଧଙ୍କୁ ଖାଦ୍ୟ ଯୋଗାଇ ନିଆରା ପଦକ୍ଷେପ ନେଉଛି ଟିମ୍ କଳାଞ୍ଜଳି। ବର୍ତ୍ତମାନ ସାରା ବିଶ୍ୱ କରୋନା ଭୂତାଣୁର ଅଭିବୃଦ୍ଧିରେ ଆତଙ୍କିତ। କରୋନାର ଦ୍ୱିତୀୟ ଲହରରେ ଗଞ୍ଜାମ ଜିଲ୍ଲା ପରିସ୍ଥିତି ପ୍ରଥମ ଲହରଠାରୁ ଅତି ଗମ୍ଭୀର ରହିଛି। ପୂର୍ବ ଅପେକ୍ଷା ଲୋକେ ଏହି ରୋଗରେ ଆକ୍ରାନ୍ତ ହେଉଥିବା ସହ ଅନେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଲୋକେ ଏବେ ଦ୍ୱିତୀୟ ଲହର କରୋନାକୁ ନେଇ ଭୟଭୀତ। ଇତିମଧ୍ୟରେ ଅନେକ ରୋଗୀ କରୋନାରେ ସଂକ୍ରମିତ ହୋଇ ଡାକ୍ତରଙ୍କ ପରାମର୍ଶ ନେଇ ଘରେ ସଙ୍ଗରୋଧରେ ରହି ଚିକିତ୍ସା ହେଉଛନ୍ତି। ଏହି ପରିସ୍ଥିତିରେ ନିଜର ଲୋକ ମଧ୍ୟ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। ସେହିପରି ଲକଡାଉନ୍ ସଟ୍ଡାଉନ୍ ଯୋଗୁଁ ଆଜି ସାଧାରଣ ଜୀବନଯାପନ ସହ ଦିନକୁ ଦୁଇ ଓଳା ଦୁଇ ମୁଠା ଖାଇବାକୁ ମିଳିବା କେତେକଙ୍କ ନିମନ୍ତେ ସମ୍ଭବ ହେଉନି। ଏଭଳି ସମୟରେ କିଛି ନୂଆ ପ୍ରୟାସ ଆରମ୍ଭ କରିଛି ବ୍ରହ୍ମପୁର କଳାଞ୍ଜଳି ଟ୍ରଷ୍ଟ। ଏହି ଟ୍ରଷ୍ଟ ଖ୍ରୀଷ୍ଟିଆନ ହସ୍ପିଟାଲ ସମ୍ମୁଖରେ ରହିଛି। ଏହି ଟ୍ରଷ୍ଟ ସବୁବେଳେ କିଛି ଭିନ୍ନ କରିବାର ପ୍ରୟାସ ଜାରି ରଖିବା ବେଳେ ଏହି କିଛି ଦିନ ହେବ ଲୋକଙ୍କ ମନ କିଣିଲା ଭଳି ଏକ ନୂତନ ପ୍ରୟାସ କରିଛି। ଯେଉଁମାନେ ଏହି ମହାମାରୀରେ ଆକ୍ରାନ୍ତ ହୋଇ ଗୃହ ସଙ୍ଗରୋଧରେ ଅଛନ୍ତି, ସେମାନଙ୍କ ପାଇଁ ଦୁଇ ଓଳା ପୌଷ୍ଟିକ ଏବଂ ସୁଷମ ଆହାରର ଯୋଗାଉଛି। ଆଜି ବର୍ଷାରେ ମଧ୍ୟ କରୋନା ସଂକ୍ରମିତଙ୍କ ନିକଟରେ ଖାଦ୍ୟ ଯୋଗାଇଛି କାର୍ଯ୍ୟ ଚାଲୁ ରଖିଛି ଏହି ଟିମ୍। ପ୍ରଥମେ ରାମେଶ୍ୱର ନିଜ ଖର୍ଚ୍ଚରେ ଏହି କାମ ଆରମ୍ଭ କରିଥିବା ବେଳେ ଏବେ ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ଏଥିରେ ଆର୍ଥିକ ସହଯୋଗ କରୁଛନ୍ତି। ଟ୍ରଷ୍ଟର ଏହି କାର୍ଯ୍ୟ ଯୋଗୁଁ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କ ସମେତ ସହରର ଅନେକ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।